ରାଜସ୍ଥାନ ଯୋଧପୁର ସହରରେ 144 ଧାରା ଜାରି ହେବା ସହିତ 24 ଘଣ୍ଟା ଲାଗି ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ଗତକାଲି ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ହିଂସା ପରେ ଏହା ଜାରି ହୋଇଥିଲା। ତେବେ ଆଜି ଇଦ୍ ଉଲ୍ ଫିତର ନମାଜ ସାରି ଫେରିବା ବେଳେ ପୁଣି ଦେଖାଦେଇଥିଲା ଉତ୍ତେଜନା। କଡ଼ା ପୋଲିସ ପାଟ୍ରୋଲିଂ ସତ୍ତ୍ୱେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଶାନ୍ତିଶୃଙ୍ଖଳା ଫେରାଇବା ଲାଗି ପୋଲିସ ବୁଝାସୁଝା କରିବା ବେଳେ ପୋଲିସ ଉପରକୁ ବି ଢେଲାମାଡ଼ କରିଥିଲେ ଲୋକେ। ଶେଷରେ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିବା ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଯୋଧପୁର ସହରରେ ଶାନ୍ତି ଫେରାଇବା ଲାଗି ଇଣ୍ଟରନେଟ୍ ସେବା ଉପରେ ରୋକ ଲଗାଇବା ସହିତ ପୋଲିସ କମିଶନରଙ୍କ ନେତୃତ୍ୱରେ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ସେପଟେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛି ପୋଲିସ। ଅନ୍ୟପଟେ ଏହି ଘଟଣାକୁ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗୋଟିଏ ପଟେ ଅକ୍ଷୟ ତୃତୀୟା ଥିବାବେଳେ ଅନ୍ୟପଟେ ମୁସଲମାନ ଭାଇଙ୍କର ଇଦ୍ ଉଲ୍ ଫିତର। ତେଣୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ପର୍ବକୁ ପାଳନ କରିବା ଲାଗି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
आज सुबह भी कुछ परिस्थिति ऐसी हुई थी, बट हमने उसको अपना कार्रवाई करते हुए उसको नियंत्रण किया।
सर, आप प्रसंज्ञान लेंगे या जो है जनता की एफआईआर का इंतजार करेंगे या आप प्रसंज्ञान लेंगे?
और अभी नहीं, हम भी लेंगे और जनता का भी अगर जिसके तरफ से भी हमारे पास रिपोर्ट आएंगे, हम एफआईआर दर्ज करेंगे और हम अपने तरफ से भी करेंगे। नहीं, ये तो पहले से ही लागू है और बिल्कुल जो ये त्योहार में जुलूस ये निकालते हैं, ये परमिशन के तहत होता है। बट उस पर हम बिल्कुल अभी इसीलिए हमने इतना सारा पुलिस पेट्रोलिंग और बाकी व्यवस्था किया।